ସବୁବେଳେ ଉଭୟ ପୁରୁଷ ଓ ନାରୀ ଦୁଇ ଜଣଙ୍କ ପାଇଁ କହି ଆସିଛି ଏବଂ ଏ ଦୁଇ ଜଣଙ୍କ ବ୍ୟତୀତ ମୁଁ ଟ୍ରାନ୍ସଜେଣ୍ଡର ପାଇଁ ମଧ୍ୟ ଲଢ଼ି ଆସିଛି। I have always spoken rights for all, equal justice for all. So ମୁଁ କେବେ କହିପାରିବିନି କି ନାଇଁ, ଗୋଟେ ପୁଅକୁ ହିଁ କେବଳ ନ୍ୟାୟ ମିଳିବା ଦରକାର, ଗୋଟେ ନାରୀକୁ ନୁହଁ। ଏଇଟା କେବେ କହିପାରିବିନି ଆଜ୍ଞା। I have always fought for equal rights, equal justice.
ଅନୁଭବ, କିଛି ଦିନ ପୂର୍ବରୁ, ବୋଧହୁଏ କାଲି କି ପରଦିନ, ଆପଣ କିରଣ ରିଜିଜୁଙ୍କୁ ରିଟ୍ୱିଟ୍ କରିକିରି କିଛି ଲେଖିଥିଲେ ଆଉ ତାକୁ ନେଇକି ଚର୍ଚ୍ଚା ବି ହେଲା। ସଂକ୍ଷିପ୍ତରେ ବୁଝିବି, କ'ଣ ଥିଲା ସେ କଥାଟି ଆପଣଙ୍କର?
ମୋର କହିବାର କଥା ଏଇଆ ଥିଲା କି ଯେଉଁ ମିସୟୁଜ୍ ଅଫ୍ ଲ ହେଉଛି, ଆବ୍ୟୁଜ୍ ଅଫ୍ ଲ ହେଉଛି, that was something which I wanted to convey. ତାକୁ ରଙ୍ଗଲି ପୋଟ୍ରେ ଜଣେ ଜଣ କିଏ କଲେ। Thanks, ଯଦି ଆପଣ ସେ ଟ୍ୱିଟ୍ ଦେଖିବେ, ସେଥିରେ ଯେତକ ଟ୍ୱିଟ୍ସ ଆସିଛି, ରିପ୍ଲାଏ ଆସିଛି, ମେସେଜେସ୍ ଆସିଛି ବା ତାକୁ QRT ଯେତେ ଜଣ କରିଛନ୍ତି, all have praised it a lot. ସମସ୍ତେ ତା ସପକ୍ଷରେ କହିଛନ୍ତି। କାରଣ ମୁଁ ସବୁବେଳେ ଉଭୟ ପୁରୁଷ ଓ ନାରୀ ଦୁଇ ଜଣଙ୍କ ପାଇଁ କହି ଆସିଛି ଏବଂ ଏ ଦୁଇ ଜଣଙ୍କ ବ୍ୟତୀତ ମୁଁ ଟ୍ରାନ୍ସଜେଣ୍ଡର ପାଇଁ ମଧ୍ୟ ଲଢ଼ି ଆସିଛି। I have always spoken rights for all, equal justice for all. So ମୁଁ କେବେ କହିପାରିବିନି କି ନାଇଁ, ଗୋଟେ ପୁଅକୁ ହିଁ କେବଳ ନ୍ୟାୟ ମିଳିବା ଦରକାର, ଗୋଟେ ନାରୀକୁ ନୁହଁ। ଏଇଟା କେବେ କହିପାରିବିନି ଆଜ୍ଞା। I have always fought for equal rights, equal justice. ଆଉ ମୋର କହିବାର ଥିଲା, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆମେ ଛୋଟବେଳୁ ଗୋଟେ କଥାଟେ ଶୁଣି ଆସୁ, ସବୁବେଳେ ଶୁଣିଥିବୁ, ସମସ୍ତେ ଶୁଣିଥିବୁ ଆମେ, ଦର୍ଶକମାନେ ବି ଯେଉଁମାନେ ଦେଖୁଥିବେ, ଆମେ କହୁ, "Behind every successful man there is a woman." କହୁ ଆମେ, ଜାଣିଥିବେ, ସହମତ ହେବେ ଆଜ୍ଞା। ତ ମୋତେ କୁହନ୍ତୁ ଆଜ୍ଞା, ଆମେ behind every, not every man is successful, so who is behind every unsuccessful man? We never discuss on that. And ଆଉ ଗୋଟେ ଜିନିଷ ଆଜ୍ଞା, ଯେମିତି ଆଜ୍ଞା ଯଦି ମୁଁ ଆଜ୍ଞା କହିଥାନ୍ତି, ଯଦି ମୁଁ ଟ୍ୱିଟ୍ କରିଥାନ୍ତି, ଗୋଟେ ନାରୀ ବିନା ଗୋଟେ ପୁରୁଷର ଅସ୍ତିତ୍ୱ ନାହିଁ, ଆଜ୍ଞା ଗେଣ୍ଡୁ ହାର ପିନ୍ଧିକି ବସିଥାନ୍ତି ମୁଁ ଏଇନା, ଲୋକ ଆସିକି ବାହା ବାହା କରିଥାନ୍ତେ। ଜଷ୍ଟ because ମୁଁ ଗୋଟେ ଦେଇଥିଲି ମ୍ୟାନ୍ ସ୍ପେଲିଂରେ MAN ପୂର୍ବରୁ WO ଲାଗେ, ହେଲା, ୱିଦାଉଟ୍ ମ୍ୟାନ୍। ସୋ ସେଇ ହିସାବରେ ତାକୁ ମୁଁ କହିଲି, ତାକୁ ଭାରି ଅନେଷ୍ଟ ଆନାଲିସିସ୍ରେ କହିଛି, କୌଣସି ଡିଜନର କରି କୌଣସି ଓମେନ୍କୁ କହିନି ମୁଁ। ଆଣ୍ଡ ସେ ଟ୍ୱିଟ୍ର ଯଦି ଥ୍ରେଡ୍ ଆପଣ ପଢ଼ିବେ, ଥ୍ରେଡ୍ ଲାଷ୍ଟ ଥ୍ରେଡ୍ରେ it is very clearly mentioned that I never raise my voice for any single gender. I raise my voice for a man as well as a woman as well as a transgender. ତ ତାକୁ ବିକୃତ କରିଦେଇକି ତାକୁ ପଲିଟିକାଲ କରିବା ପାଇଁ ଚେଷ୍ଟା କରାଗଲା। ବଟ୍ ଯେତିକି ଆଜ୍ଞା ସହି ଆସିଲିଣି ଏପର୍ଯ୍ୟନ୍ତ, ଆହୁରି ସହିବାର ଶକ୍ତି ଭିତରେ ବନିଗଲାଣି।
ଆଉ ଭଗବାନ ଆପଣଙ୍କୁ ସହିବାର ଶକ୍ତି ବି ଦେଇଥାନ୍ତୁ।
Whatever may come.
ଆଜ୍ଞା, କିଛି ଶୀଘ୍ର ଶୀଘ୍ର ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ନେବି। ଛୋଟିଆ ରାପିଡ ଫାୟାର ଟିକେ କରିବେ ଆପଣଙ୍କ ସହିତ।
ଯେତିକି ସମୟ ଆପଣ ନେଇଛନ୍ତି, ତା ଭିତରେ ମୋର କ'ଣ କଣ୍ଟ୍ରୋଭର୍ସିଆଲ କୋଟ୍ସ ଥିବ ମୁଁ ଜାଣିନାହିଁ।
ଅତି ଲାଷ୍ଟ ସେସନ। ନାଇଁ, ବୋଧହୁଏ ଆଉ କିଛି କଣ୍ଟ୍ରୋଭର୍ସିଆଲ ନଥିବ ବୋଧହୁଏ, ଆମେ ଚିନ୍ତା କରୁଛୁ। କିଛି ଚାରି ପାଞ୍ଚଟି ପ୍ରଶ୍ନ ଆପଣଙ୍କୁ ଶୀଘ୍ର ଶୀଘ୍ର ପଚାରିବି ଆଉ ତାର ଉତ୍ତର ଆପଣ ଦେବେ ଶୀଘ୍ର ଶୀଘ୍ର। ଗୋଟିଏ ହିଁ ଚୁଜ୍ କରିବେ ଆପଣ ତା ଭିତରୁ, ମୁଁ ଆଶା କରୁଛି। କଟକ ନା ଭୁବନେଶ୍ୱର?
Twin city.
Delhi ନା ଭୁବନେଶ୍ୱର?
ଭୁବନେଶ୍ୱର।
ମୋଦି ନା ନବୀନ?
ନବୀନ।
I love you ନା love in London?
Is it a good question? Because without "I love you", love in London ହେଇ ପାରିବନି।
ହେଇପାରିବନି। ପରିବାର ନା ବନ୍ଧୁତା?
ବନ୍ଧୁତ୍ୱ ଭରା ପରିବାର।
ବହୁତ ଧନ୍ୟବାଦ ଅନୁଭବ, ଆମକୁ ସମୟ ଦେଲେ, ବହୁତ ପ୍ରଶ୍ନର ଉତ୍ତର ଦେଲେ। ବୋଧହୁଏ ଆମ ତରଫରୁ ଆଉ କିଛି ଭୁଲ ହେଇନଥିବ ବୋଲି ମୁଁ ଚିନ୍ତା କରିବି।
ନାଇଁ ଆଜ୍ଞା, ମୁଁ before closing I must say, ସତ ଆଜ୍ଞା, ବିଶ୍ୱାସ କରନ୍ତୁ, ଯେତେବେଳେ ଗୋଟେ ନ୍ୟୁଜ୍ଟେ ବନେ ନା, ମାନେ ଆମେ ନ୍ୟୁଜ୍ ଚ୍ୟାନେଲ୍ସର ଆମେ ଫ୍ୟାନ୍, ମାନେ ଘରେ ବସି ଦେଖୁ, କାରଣ ବହୁତ କିଛି ଜାଣିବାକୁ ମିଳିଥାଏ। ବଟ୍ ଗତ 3 ବର୍ଷ, 3.5 ବର୍ଷ has been so rude on us, on me and my family as well. So ମା ବାପା ସେମାନେ କେଉଁ ପରିସ୍ଥିତି ଗତି କରୁଛନ୍ତି, ମୋ ବଡ଼ ବାପା ଯେତେବେଳେ ଚାଲିଗଲେ, ମୋ ବଡ଼ ମା ଆଜି ଏକା, ଆମେ ପୁରା ପରିବାର କେଉଁ ପରିସ୍ଥିତି ଗତି କରୁଛୁ ସେଇଟା we no ଆଜ୍ଞା। ଯେତେବେଳେ ନ୍ୟୁଜ୍ ଗୋଟେ ବାଜେ, ମାନେ ମିଛ ଖବରଟିକୁ, ମାନେ ୱାନ୍ ସାଇଡ୍ ଗୋଟେ ବାଏସ୍ ନ୍ୟୁଜ୍ କରିକି ଯେତେବେଳେ ମାନେ ଗୋଟେ ଚୋର, କ୍ରିମିନାଲ ବୋଲି ଯେତେବେଳେ ପ୍ରୁଫ୍ କରାଯାଏ ନା କାହାକୁ, ତା ପରିବାର କ'ଣ କଷ୍ଟ ଦେଇ ଗତି କରେ ସେଟା କହିହେବନି। I have seen my mother crying ଆଜ୍ଞା, I have seen my father crying, I have seen my family crying and I have myself cried. So ସେଇଟା କାହା ଜୀବନ କେବେ ନ ଆସୁ, ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି।
ଜଣେ ସାମ୍ବାଦିକ ହିସାବରେ ମୁଁ କହିବି ଯେ ଜଣକୁ କଷ୍ଟ ଦେଲା ଭଳି ଖବର ନ ହେଉ, କିନ୍ତୁ ଗୋଟିଏ କଥା ଆମେ କହିବୁ ଯେ ଆପଣଙ୍କୁ ଭଗବାନ ସହନଶୀଳ ଶକ୍ତି ଦିଅନ୍ତୁ, ଆପଣ ସହି ଚାଲିଥାନ୍ତୁ ଏବଂ ଆପଣଙ୍କ ସହିତ କୌଣସି ଅନ୍ୟାୟ ନ ହେଉ। ବହୁତ ଧନ୍ୟବାଦ ଅନୁଭବ, ଆମକୁ ସମୟ ଦେଲେ, ଆଉ ଆପଣଙ୍କ ପାଇଁ ନୂତନ ବର୍ଷ ବହୁତ ଭଲ ଯାଉ। ବହୁତ
ଆପଣଙ୍କ ପାଇଁ ମଧ୍ୟ ଆଜ୍ଞା। ଧନ୍ୟବାଦ।